ସମ୍ବଲପୁର ଜିଲ୍ଲାର ଆଜି କୋଣ ଅନୁକୋଣରୁ ହଜାର ହଜାର ଗୋପ୍ରେମୀ ଓ ଗୋ ସୁରକ୍ଷା ସଂଗଠନ ଏକତ୍ରିତ ହୋଇଥିଲେ। ଗୋ ସୁରକ୍ଷା, ଗୋ ହତ୍ୟାର ବିରୋଧ ତଥା ଗାଈମାନଙ୍କ ପ୍ରତି ହେଉଥିବା ହିଂସାର ପ୍ରତିବାଦ ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ଭାରତକୁ ଏକ ଗୋ ହତ୍ୟା ନିଷିଦ୍ଧ ରାଷ୍ଟ୍ର କରିବା ପାଇଁ ଏହି ଆନ୍ଦୋଳନରେ ଦାବି କରାଯାଇଥିଲା। ଗୋ ସମ୍ମାନ ଆହ୍ୱାନ ନାମରେ ନାମିତ ଏହି ଆନ୍ଦୋଳନରେ ଶହ ଶହ ଯୁବକ ଓ ସାଧୁ ସନ୍ଥମାନେ ମଧ୍ୟ ସାମିଲ ହୋଇଥିଲେ। ଗୋମାତାକୁ ରାଷ୍ଟ୍ରମାତା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଏମାନେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
କୁଚିଣ୍ଡାରୁ ଆସିଥିଲି। ସମ୍ମାନ ଆହ୍ୱାନ ଅଲ୍ ଇଣ୍ଡିଆ ଲେଭେଲରେ ଚାଲିଛେ। ଆଜି ସମ୍ବଲପୁର ଜିଲ୍ଲାରେ ଶହ ଶହ ଭାଇ ଆସିକିନା ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ର୍ୟାଲି ବାହାର କରିକିନା କଲେକ୍ଟରଙ୍କୁ ଆମେ ଦାବି ଜଣାଇଛୁ କି ଗୋମାତାକେ ରାଷ୍ଟ୍ରମାତା କରାହଉ ବୋଲିକରି। ଆଗାମୀ ଦିନକେ ସରକାର ଯଦି ଗୋମାତାକେ ରାଷ୍ଟ୍ରମାତା ନାଇଁ କରବେ, ଜାଗା ଜାଗାରେ ଆନ୍ଦୋଳନ ହେବା ଶାନ୍ତିପୂର୍ଣ୍ଣ ଭାବେ।
ଆମେ ମହାମହିମ ଜିଲ୍ଲାପାଳଙ୍କର ଆଗରୁ 27 ଏପ୍ରିଲରେ ସମ୍ବଲପୁରର ନଅଟା ତେହସିଲରେ ଦାବିପତ୍ର ଦେଇଥିଲୁ କି ଗୋମାତାକେ ରାଷ୍ଟ୍ରମାତା ବନାଯାଉ ଆଉ ଗୋହତ୍ୟା ବନ୍ଦ ହଉ। ପୁରା ଭାରତ ବର୍ଷର ପ୍ରତ୍ୟେକ ତେହସିଲରେ ଦିଆଗଲା, କିନ୍ତୁ ସେଟା ସାୟଦ ସରକାରର କାନକେ ଶୁଭଲା ନାହିଁ, ସେମାନେ ଶୁନି ନାଇଁ ପାରିଲେ। ତ ସେତାର ପରେ 27 ଜୁଲାଇରେ ଆଜିକା ସୋମବାର ଦିନ ଆମେ ସବୁ ଭାଇ ସମ୍ବଲପୁରର ଜିଲ୍ଲାର କୋନା କୋନାରୁ ସବୁ ଭାଇ ଆସିଲୁ କି ଗୋମାତାକେ ରାଷ୍ଟ୍ରମାତା ବନାଯାଉ ବୋଲି ମହାମହିମ ଜିଲ୍ଲାପାଳକେ ଦାବିପତ୍ର ଦିଆଗଲା।
ସମ୍ମାନ ଆହ୍ୱାନ ଅଭିଯାନ ସେ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କ ନାଁରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଗୋଟେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ମୁଖ୍ୟ ଡିମାଣ୍ଡ ରହୁଛି ଯେ ଗୋମାତାକୁ ରାଷ୍ଟ୍ରୀୟ ମାତା ହିସାବରେ ତାଙ୍କୁ ଦର୍ଜା ଦେବା ପାଇଁ ଏବଂ ତାଙ୍କର ରହୁଛି ଯେ ଗୋଟେ ମିନିଷ୍ଟ୍ରି ଖୋଲାଯାଉ, କାଉ ହଜବେଣ୍ଡ୍ରି ମିନିଷ୍ଟ୍ରି, ଯୋଉଟାକି ଗାଈମାନଙ୍କର, ଗୋମାତାଙ୍କର ସୁରକ୍ଷା ଏବଂ ତାଙ୍କର ଆହୁରି ମାନେ ଭଲ ପାଇଁ ପଦକ୍ଷେପ ନେଇପାରିବ। ସେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ସେଟା ରିସିଭ୍ କରିଛୁ। ଆମେ ପ୍ରପର କ୍ୱାର୍ଟରକୁ ଆମେ ଏଇ ମେମୋରାଣ୍ଡମଟା ପଠେଇଦେବୁ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।